ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। So welcome back to my YouTube channel. Actually ମୁଇଁ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ବଟ୍ ହେନ୍ତା ଭିଡ଼ିଓ ମାନେ ଖାଲି ଅପଲୋଡ଼ କରିଥିଲି, ବ୍ଲଗ୍ ତ ନାଇଁ କରିଥିଲି। ବ୍ଲଗ୍ ଗୋଟେ ମିନି ବ୍ଲଗ୍ କରିଥିଲି ମଝିରେ, ଯେନ୍ଟାକି ବିଶାଖାପାଟଣା ଆମେ ବୁଲି ଯାଇଥିଲୁ ହେ ଟାଇମ୍ରେ। ତ ପାର୍ଟ 1 ଗୋଟେ ଦେଇଥିଲି, ତାପରେ ସେକେଣ୍ଡ ପାର୍ଟ ଆଉ ମୁଇଁ ଦେଇ ବି ନାଇଁ ପାରିଲି, କାଏଁ ଯେ ବେଲେ ମୋର୍ ସବୁ ଭିଡ଼ିଓ ସେନ ଡିଲିଟ୍ ହେଇଗଲା ବିଶାଖାପାଟଣା ଗଲା ବେଲେ ଭିଡ଼ିଓ ମାନେ। ସୋ ଆରୁ ମିନି ବ୍ଲଗ୍ ବି ଅପଲୋଡ଼ ନାଇଁ କରବାର୍ ହେତି ଦିନ। ସୋ ଫିର୍ ସେ ଆଜି ଥରେ ଗୋଟେ long vlog upload, I mean start କରିଛେଁ ଆଜି। ଆକ୍ଚୁଆଲି ଆମେ ଗୋଟେ ଆଜି ଆସିଛୁ ବେଲେ ପିକନିକ୍ ଯିବା ଲାଗି ବାହାରୁଛୁଁ। ବହୁତ ଦିନ ଗୋଟେ ପ୍ଲାନ୍ ଥିଲା ପିକନିକ୍ର, ତ ଆଜି ସେଟା ପ୍ଲାନ୍ ସକ୍ସେସ୍ ହେଇଛେ। ଆଉ ଆମେ ଆଜି ବାହାରୁଛୁଁ ଗୋଟେ ନଦୀ ଆଡ଼େ ଆମର୍ ଗାଁର ପିକନିକ୍ ଲାଗି। ଆମର୍ ଯେତେ ବି ଆମର୍ ଘର୍ ପାଖର୍ ଯେତେ ସାଙ୍ଗମାନେ ସବେ ଅଛୁଁ, ସେମାନେ ଗୋଟେ ବୋଲେ ସବୁ ଝିଅମାନେ ଏନ୍ତା ଗୋଟେ ପ୍ଲାନ୍ କରିକିନା ବାହାରିଛୁଁ ପିକନିକ୍ ଯିବା ଲାଗି। ସୋ ଏବେ ସବୁ ରେଡ଼ି ହେଇଯାଇଛୁଁ ବାହାରବାର୍ ଲାଗି ପିକନିକ୍ ଲାଗି। ଏବେ ନଦୀ ଆଡ଼େ ଯିମୁ। ତ ଚାଲୁନ୍, ମୁଇଁ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖଉଛେଁ ଆପଣକେ ଆଜିର ପିକନିକ୍ର ସବୁ କିଛି। ପହଞ୍ଚି ସାରିଛୁ ଏବେ ପୁରା। ଏବେ ସବେ ବସଲେ ନା ବ୍ରେକଫାଷ୍ଟ କରବା ଲାଗି, ମାନେ ଟିଫିନ୍ କରବା ଲାଗି ସବୁ ବସିଛନ୍। ତ ଦେଖ। ଦେଖୁନ୍, ଇଆଡ଼େ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା ନା। ବବି ଏବେ ରାନ୍ଧୁଛେ ପନିର, ମଟର ପନିର। ଇଆଡ଼େ ଦେଖୁନ୍। ତ ଏବେ ଦେଖ, ଭାତ ହେଇଗଲା ନା, ଚିପ୍ସ ବନାବା ଲାଗି ପ୍ରିପାରେସନ୍ ଚାଲିଛେ। ଆଉ ଇନେ ଚିକେନ୍ ବନାବାର ବି ପ୍ରିପାରେସନ୍ ଚାଲିଛେ। ବସ୍ ବସ୍, ଭାତ ଦାଲ ଖଟା ହେଇଯାଇଛେ, ଚିକେନ୍ ହେବା, ପନିର ବି ହେଇଗଲା ନା, ଚିକେନ୍ ଏବେ ହେବାକେ ଯାଉଛେ। ଏନ ଚିପ୍ସ ହେବା, ତାପରେ ପାପଡ଼ ଭାଜି ଦେବେ, ତାପରେ ସରବା, ସବୁ କିଛି ଆଇଟମ୍ ସରିଯିବା, ତାପରେ ଆମର ଖାଇବାଟା ଷ୍ଟାର୍ଟ ହେଇଯିବା।
ତ ଫାଇନାଲି ସବୁ ଖାନା ବନିକିନା ରେଡ଼ି ହେଇଯାଇଥିଲା ନା, ଆର୍ ତାପରେ ସବେ ଖାଇବା ଲାଗି ବସି ଦେଇଥିଲେ ନା। ତ ଏବେ ଖାନା ପିନା ବଢ଼ା ଚାଲିଛି ଖାଇବା ଲାଗି। ତ ଦେଖୁନ୍, ପୁରା ସବେ ବସିଛୁ ଏକା ସାଙ୍ଗେ ଖାଇବା ଲାଗି। ଏବେ ଖାନା ବି ଷ୍ଟାର୍ଟ କରିଦେଲୁ ନା ସବେ ବସିକିନା। ତ ଆଇଟମ୍ରେ ହେଇଛି ଭାତ, ଡାଲି, ତାପରେ ପନିର, ମଟର ପନିର, ପାପଡ଼, ଆଲୁ କଦଲୀ ଚିପ୍ସ, ଚିକେନ୍ ଆଉ ଟମାଟୋ ଖଟା, ଏତ୍କି। ତ ଚାଲୁନ୍ ଖାନା।
ତ ଏବେ ଆମେ ଖାଇ ଖୁଆ ସାରଲୁ, ସବୁ ସରଲା। ଏବେ ଯାଉଛୁ ନଦୀ ଆଡ଼େ ବୁଲବା ଲାଗି, ଆଉ ହେନ ଫଟୋ ସୁଟ୍ ମାନେ କରମୁ। ନଦୀ ଆଡ଼େ ମସ୍ତ ଜାଗା ମାନେ ଅଛି। ତ ଦେଖୁନ୍, ପୁରା ହରା ଭରା ଜଙ୍ଗଲ ଅଛି, ନଦୀ ରାସ୍ତା। ଏବେ ଚାଲ ନଦୀକେ ଯିମା, ଆଉ ଦେଖାମି କେନ୍ତା କେନ୍ତା ଅଛି ନଦୀ। ଖାଇ ଖୁଆ ସାରିକି ନଦୀ ଯାଉଛୁ ଆମେ ଏବେ ଫଟୋ ସୁଟ୍ ଲାଗି। ଫାଇନାଲି ଦେଖ, ନଦୀ ପହଞ୍ଚିଗଲା। ନଦୀ ତ ବହୁତ ସୁନ୍ଦର ଦିଶୁଛି, ବାକି ରାସ୍ତା ଟିକେ ବହୁତ ପ୍ରୋବ୍ଲେମ୍ ଅଛି ଯିବା ଲାଗି। ଦେଖିପାରୁଥିବେ, ବହୁତ ମୁସ୍କିଲରେ ଆମେ ଉତରୁଛୁ। ସେମାନେ ଅଲରେଡ଼ି ଉତରି କରି ପଲେଇ ଗଲେ ନା। ତ ଏନ୍ତା ରାସ୍ତାରେ କେବେ ଆପଣମାନେ ଚାଲିଛନ୍ କେ, କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, କିଏ ଗୋଟେ ଷ୍ଟେପ୍ ଷ୍ଟେପ୍ ବନେଇ ଦେଇଛେ, ପୁରା ନ୍ୟାଚୁରାଲ ବାଲା।
ଏମାନକେ ଦେଖୁନ୍, ପୁରା ଆସିକରି ଫୁଲ୍ ମସ୍ତି ଆଣ୍ଡ ଏନ୍ଜୟ କରୁଛନ୍। ସୋ ଦେଖୁନ୍, ଆମେ କେନ୍ତା ରାସ୍ତାରେ ଉତରିକିନା ଆସିଛୁ ଏତ୍କି ଉପର ତଲକେ। ହାଇ କରିଦିଅ ସବେ। ଦେଖ, ସାଇଡ୍ ସାଇଡ୍ କେନ୍ତା ମସ୍ତ ଫୁଲ ଫୁଟିଛେ। ନଦୀର ହବା ହିଁ ପୁରା ମସ୍ତ ଲାଗି ଯାଉଛେ। ହେନା ପୁରା ଗରମ ଲାଗି ଯାଉଥିଲା, ଏନାକେ ଆସିଲା ପରେ ପାନି ଦେଖୁନ୍, ପୁରା ଗାଧବା ଲାଗି ମନ ଲାଗିଗଲା ନା ପାନି ଦେଖିକିନା। ପାନି ପୁରା କେତେ ସୁନ୍ଦର ଦିଶୁଛେ, ମାନେ ପୁରା ଯାଇକିନା ସାଙ୍ଗେ ସାଙ୍ଗେ ପାନିରେ ସବୁ ପଲେଇ ଗଲେ ନା।
ସୋ ଫାଇନାଲି ଆମର୍ ପିକନିକ୍ ସରଲା। ନଦୀ ବାଟେ ବି ଆସିକରି ଟିକେ ଆମେ ମସ୍ତି ମଜାକ ସରେଇଦେଲୁ। ତ ଏବେ ଫିର୍ ଆମେ ଘରକେ ରିଟର୍ନ କରମୁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଭଲ୍ ଲାଗଲା ବୋଲେ please like, share and subscribe କରିଦେବେ। ବାଏ।